କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ସାନ ନଇନ୍ଦୁପୁର ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ସେହି ଗ୍ରାମର ପ୍ରଶାନ୍ତ ବାରିକ। ପ୍ରଶାନ୍ତଙ୍କ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କ ବାମ ଜଙ୍ଘରେ ଦୁଇଟି ଗୁଳି ବାଜିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 9:30 ସମୟରେ ପ୍ରଶାନ୍ତ ନିଜ ଘର ପାଖରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ଆସି ପ୍ରଶାନ୍ତଙ୍କ ଉପରକୁ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏନେଇ ଥାନାରେ ମଧ୍ୟ କୌଣସି ଲିଖିତ ଅଭିଯୋଗ ହୋଇନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସକୁ ଗୁଳିକାଣ୍ଡ ସମ୍ପର୍କରେ ସ୍ଥାନୀୟ ଲୋକେ କୌଣସି ତଥ୍ୟ ଦେଲେ ନାହିଁ ବୋଲି କହିଛନ୍ତି ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ।
ଆଜି ତ ଫେରୁଛି, ଅଭିନନ୍ଦନ ଆଉ।